ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଦ୍ୱାଦଶ ଶ୍ରେଣୀର ଉତ୍ତୀର୍ଣ୍ଣ 15,000 ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ ପାଇଁ ନୋଟିଫିକେସନ୍ ସରକାର ଜାରି କରିଛନ୍ତି। ତେବେ ଏହା ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଖୁସି ଖବର। ତେବେ ଆପଣମାନେ ବହୁତ ଦିନରୁ ଅପେକ୍ଷା କରିଥିଲେ ଯେ ଲାପଟପ୍ର ପଇସା କେଉଁ ଦିନ ମିଳିବ ଏବଂ ଆପଣମାନେ କିପରି ଆପ୍ଲାଏ କରିବେ, ତା'ର ଅନ୍ତ ଘଟିଛି। ତ ସରକାର ଆପଣମାନଙ୍କ 2020-21 ଶିକ୍ଷାବର୍ଷ ପାଇଁ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ଲାପଟପ୍ ପାଇଁ ପଇସା ଦେବା ପାଇଁ ନୋଟିଫିକେସନ୍ ବାହାର କରିଛନ୍ତି। ତେବେ ଆପଣମାନେ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟ ତରଫରୁ ଯେଉଁମାନେ ଉପଶାସ୍ତ୍ରୀ 2021 ମସିହାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତା ସହିତ ଆପଣମାନେ ଯେଉଁମାନେ +2 ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତ ସେଇ ଛାତ୍ରଛାତ୍ରୀମାନଙ୍କର ଲିଷ୍ଟ ଗୋଟିଏ ୱେବସାଇଟ୍ରେ ଜାରି ହେଇଛି, ଯାହାର ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଆପଣମାନେ ସେ ଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ 15,000 ଛାତ୍ରଛାତ୍ରୀମାନଙ୍କୁ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେବେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କର ଏକ ତାଲିକା ଏବଂ ମାର୍ଗଦର୍ଶିକା ପୁସ୍ତକ ବା ଆପଣମାନେ କିପରି ଆପ୍ଲାଏ କରିବେ ତା'ର ଗୋଟେ ମାର୍ଗଦର୍ଶିକା ପୁସ୍ତକ ମଧ୍ୟ ୱେବସାଇଟ୍ରେ ରହିଛି, ww.dhe.odisha.gov.in କିମ୍ବା scholarship.odisha.gov.inରେ ଉପଲବ୍ଧ ରହିଛି, ଯାହାର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ରହିଛି। ଆପଣମାନେ ସେଠି ଯାଇ ଦେଖିପାରିବେ। ତେବେ ଯେଉଁ ଛାତ୍ରଛାତ୍ରୀମାନଙ୍କର ନାମ ଏହି ତାଲିକାରେ ରହିଛି, ସେ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ। www.scholarship.odisha.gov.inରେ ଆଧାର ନମ୍ବର ଏବଂ ତା ସହିତ ମୋବାଇଲ ନମ୍ବର, ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରଟି ରହିଛି ଆପଣମାନଙ୍କର, ସେ ମୋବାଇଲ ନମ୍ବର ଦେଇ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଏହାକୁ ଆପଣମାନେ ଆଜିଠାରୁ 10 ଏପ୍ରିଲ 2022 ସୁଦ୍ଧା ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଆଶା କରେ ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ଲାଭଦାୟକ ହେଇଥିବ। ଏହି ଇନଫର୍ମେସନ୍ଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ। ଆଗକୁ ଏଭଳି ସମସ୍ତ ପ୍ରକାର ଏଜୁକେସନ୍ କଣ୍ଟେଣ୍ଟ ଏବଂ ଏଜୁକେସନ୍ ନ୍ୟୁଜ୍ ଏବଂ ଆଡ଼ମିସନ୍ ସମ୍ପର୍କିତ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ତେବେ ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।